ହଁ, ବୋଉ ଆଉ ମୁଁ ସବୁଦିନ ପାଣି ଦଉଛୁ, ହେଲେ ସିଏ କଣ ଉଗଉଛି କି? ତୋ ହାତ ନ ବାଜିଲେ ସେ ଜମା ବି ଉଗେଇବନି।
ମୁଁ ଜାଣିଛି ପରା, ମୁଁ ନ ରହିଲେ କିଛି ହବନି। ଏ ବିନି, ତୁ ଚାଲିବ, ଆମେ ଆମ ଘରକୁ ପଳେଇବା।
ଯିବୁ?
ବୋଉ।
ଏ ମା, ତୁ କଣ ଜାଣିଲୁ? ସେ ଡାଙ୍ଗୁରା ମା ଆମକୁ ଘରୁ ବାହାର କରିଦେଇ ଘରେ ପୁରା ତାଲା ପକେଇ ଦେଇଛି। ଆମେ ଆଉ କୁଆଡେ ଯିବା?
ସତେ ତ, ମୋର ସେ କଥା ତ ମନେ ନଥିଲା। ଏ ବୋଉ, ତୁ ଜମା ବ୍ୟସ୍ତ ହନା। ସେଦିନ ସେ ମଉସା କହୁଥିଲେ ମୋ ଦେହ ବଦଳରେ ସେ ଘରଟାକୁ ଫେରେଇ ଦେବେ। ମୁଁ ଯାଉଛି ସେ ମଉସା ପାଖକୁ। ମୁଁ ତାକୁ କହିବି, ମଉସା, ତମେ ମୋ ଦେହକୁ ନିଅ ଆଉ ଆମ ଘର ଚାବି ଦେଇଦିଅ। ହଁ, ମୁଁ ଏବେ ସେ ମଉସା ପାଖକୁ ଯିବି। ଆମ ଘର ଚାବି ନହେଲେ ଆମେ ରହିବା କୋଉଠି? ମୁଁ ଯିବି।
ଏ ମା, ସେମିତି କହନା।
ଏଇ ଦେଖେ, ଏ ଆମ ମଉସା ଆସିଲେଣି। ମଉସା।
ପୁଣି କୁଆଡେ ଆସିଛ? ସେଦିନ ତ ଆମ ଘର ଦ୍ୱାର ଆମଠୁ ଛଡ଼େଇ ନେଲ, ଆଉ କଣ ବାକି ଅଛି ଯେ ନବାକୁ ଆସିଛ?
ଆଜି ନବାକୁ ଆସିନି, ଦବାକୁ ଆସିଛି। ତମ ଘର ଚାବି।
ମଉସା, ତମେ ସତ କହୁଛ? ଆମ ଘର ଚାବି ଆମକୁ ଦେଇଦବ? କିନ୍ତୁ ମୁଁ ତ ତମ ଟଙ୍କା ଆଉ ସୁଝି ପାରିବିନି।
ମୋର ଟଙ୍କା ଦରକାର ନାହିଁ ରେ ମା, ମୋର ଟଙ୍କା ଦରକାର ନାହିଁ।
ମଉସା, ଆଉ କଣ ମୋ ଦେହଟା ତମର ଦରକାର? ମଉସା, ଚାବି କଣ କରୁଛନ୍ତି?
ମତେ କ୍ଷମା କରିଦେ ରେ ମା। ସେ ମନ୍ତ୍ରୀ ସମୁଦ୍ର କଥାରେ ପଡ଼ି ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ କ୍ଷତି କରିଛି। ମୋର ଆଉ ଚାବି ଦରକାର ନାହିଁ। ନେ ମା, ଏ ଚାବି ଆଜିଠୁ ତୋର। ଭାଉଜ, ତମ ଝିଅ ମାନବୀ ନୁହଁ, ତମ ଝିଅ ଦେବୀ। କ୍ଷମା କରିଦିଅ ରେ ମା।
ମଉସା, ଆମକୁ ଆମ ଘର ଚାବି ଦେଇଦେଲେ। ଏ ଉଠି, ଏ ବୋଉ, ଚାଲ, ମୁଁ ଏଠି ରହିବିନି, ଘରକୁ ପଳେଇବା।
ଡାକ୍ତର ବାବୁ ପରେ କହିଛନ୍ତି ତୁ ଭଲ ହେଲା ପରେ ଯାଇକି ଘରକୁ ଯିବୁ।
ଭଲ ଅପା, ବୋଉ ଠିକ କଥା କହୁଛି। ତୁ ଭଲ ହେଲେ ଘରକୁ ଯିବୁ।
ଏ ବିନି, ଦେଖିଲୁ ଦେଖିଲୁ, କିଏ ଗୋଟେ ମତେ ଅପା ବୋଲି ଡାକୁଛି, ଦେଖିଲୁ।
ଅପା, ତୁ ମତେ ଚିହ୍ନି ପାରୁନୁ? ମୁଁ ତ ସାନ ଭାଇ ବାପୁ, ମତେ ଚିହ୍ନି ପାରୁନୁ?
କିଏ ଆପଣ? ମୋର ତ କେହି ସାନ ଭାଇ ନାହାନ୍ତି। ଆପଣ କାହାକୁ ଅପା ବୋଲି ଡାକୁଛନ୍ତି?
ଅପା, ତୁ ମୋ ଉପରେ ରାଗିକି ଏମିତି କହୁଛୁ ନା?
ଅପା, ଏ ପରା ଆମ ବାବୁ ଭାଇ।
ନାଇଁ ଲୋ ହୁଣ୍ଡି, ତୁ ଭୁଲ କହୁଛୁ। ହେ ବାବୁ, ଗରିବ ଲୋକମାନେ ବଡ ଲୋକଙ୍କ ରାଗର ଶିକାର ହୁଅନ୍ତି। ବଡ ଲୋକଙ୍କ ଉପରେ ରାଗି ପାରନ୍ତିନି।
ମୁଁ ଜାଣିଛି ଲୋ ଅପା, ତୁ ରାଗିକି କହୁଛୁ। ମୁଁ ଦେଖିବି ତୁ କେମିତି ମତେ ଚିହ୍ନି ପାରିବୁନି। ଏମିତି ଏଠିକା ଆମେ ପିଲାବେଳେ ଆମେ ଭାଇ ଭଉଣୀ ତିନି ଜଣ ପାନ ଖେଳ ଖେଳୁଥିଲୁ। ଆଜି ଆମେ ପାନ ଖେଳ ଖେଳିବୁ। ପାନ ଉପରେ ପାନ, ତୁ ଧୋତା କାନ। ପାନ ଉପରେ ପାନ, ତୁ ଧୋମ କାନ। ପାନ ଉପରେ ପାନ, ତୁ ଧୋମ କାନ।
ଏଇ ଧରିଲି।
ପାନ ଉପରେ ପାନ, ତୁ ଧୋମ କାନ।
ଧରିଲି।
ଉଡ଼ିଲା।
କାଉ।
ଉଡ଼ିଲା।
ଗଧ।
ଉଡ଼ିଲା।
ଭାଇ, ଗଧ କଣ ସବୁ ଉଡ଼େନି ତା ପିଠିରେ ତା ବିଧା ମାରିକି?
ନାଇଁ ହୁଣ୍ଡି, ମୋ ବାବୁ ବିଧାଟା ତୁ।
ନା କଣ?
ହେ ମା, ମାରେ, ତତେ କଣ କିଛି ଦେଖାଯାଉନି?
ବୋଉ, ମତେ କାଇଁ ସବୁ ଜାଲି ଜାଲି ଦେଖାଯାଉଛି।
ହେ ବାବୁ!
ଅନ୍ଧାର ଅନ୍ଧାର କାଇଁ ଦେଖାଯାଉଛି?
ମୋ ଝିଅକୁ କିଛି ଦେଖାଯାଉନି।
ମୁଁ ତମ ଭାଉଜ ସୋନା।
ଆଉ ମୁଁ ବାବୁଲା।
ତୁ ଏଇଠି କାହିଁକି ଆସିଛୁ? ଅପା, ଭାଇ ବି ଏଇ ଲୋକଟାକୁ ମୋ ଇଜ୍ଜତ ନେଇଯାଇଛି।
କଣ କହିଲୁ? ଏଇ ତ ଇଜ୍ଜତ ନେଇଛି?
ଭାଇ, ମୁଁ ସତ କହୁଛି।
ମୁଁ ଅପରାଧୀ, ଆଉ ମୁଁ ଯୋଉ ଅପରାଧ କରିଛି ସେଥିପାଇଁ ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ। ଆଉ ପ୍ରାୟଶ୍ଚିତଟା ହଉଛି ମୁଁ ବିନିକି ବିବାହ କରିବାକୁ ଚାହେଁ।
କଣ କହିଲୁ ବାବୁ? ତମେ ମୋ ହୁଣ୍ଡିକୁ ବିବାହ କରିବ? ମୋ ହୁଣ୍ଡିକୁ ବି ବାବୁ ବିବାହ କରିବେ। ଏ ବାବୁ, ଏ ବାବୁ, ତୁ ଡେରି କରନା, ଶୀଘ୍ର ଏ ବାବୁ ସହିତ ମୋ ହୁଣ୍ଡିର ହାତକୁ ଛନ୍ଦି ଦେ। ମୋ ହୁଣ୍ଡି ଆଜିଠୁ ତମକୁ ଲାଗିଲା। ମୋ ହୁଣ୍ଡି ମନରେ କେବେ ବି କଷ୍ଟ ଦବନି।
ଆରେ, ତମେ ଏଠି? ବୈଶାଖୀର ଖବର ମିଳିଲା?
ହଁ, ମୁଁ ସମୁଦ୍ର ମହାପାତ୍ର ପଛେ ପଛେ ଯାଇ ପ୍ୟାଣ୍ଟିଲି। ଗଲାବେଳକୁ ସେ ବୈଶାଖୀକୁ ନେଇ ସେ ଫ୍ୟାକ୍ଟ୍ରି ଭିତରେ ଥିଲା। ମୁଁ ତା ଉପରକୁ ଗୁଳି ଚଲେଇଲି, ସେ ବି ମତେ ଗୁଳି ମାରିଲା, କିନ୍ତୁ ମୋ ଗୁଳିଟା ତା ଗୋଡ଼ରେ ବାଜିଲା। ଆଉ ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇ ପୋଲିସରେ ଜିମା ଦେଇଦେଲି।
ଆଉ ବୈଶାଖୀ? ବୈଶାଖୀ!
ମ୍ୟାଡ଼ାମ, ଆପଣ ଆସିଛନ୍ତି?
ବର୍ଷା, ତମେ କିଛି କୁହନି, ମୋ କଥା ଶୁଣ।
ମ୍ୟାଡ଼ାମ, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ଡାକ୍ତର ବାବୁ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ନାଇଁ, ସେମିତି କହିବାକୁ ମତେ ଲଜ୍ଜା ଦିଅନି। ମୁଁ ତୁମ ଗୋଡ଼ ତଳେ ପଡୁଛି। କ୍ଷମା କରିଦିଅ ମତେ।
ବର୍ଷା ମ୍ୟାଡ଼ାମଙ୍କର ଇଞ୍ଜେକ୍ସନ ନେବାର ଟାଇମ୍ ହେଲା।
ନାଇଁ ନାଇଁ ଡାକ୍ତର ବାବୁ, ମତେ ଆଉ ଇଞ୍ଜେକ୍ସନ ଦବା କଥା କୁହନି। ମୋର ଆଉ
ହଉ, ହେଲା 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 ହେଲା, ମୁଁ ମନା କରିଦେଲି। ଯାଅ ଡକ୍ଟର, ଯାଅ, ବର୍ଷା ଇଞ୍ଜେକ୍ସନ ନେବ।
ଯାହା ହଉ, ମଣିଷ ବଞ୍ଚିଗଲା। ଡାକ୍ତର ବାବୁ, ମୋର ଟିକେ ତମ ସହିତ କଥା ଥିଲା। ବାବୁ, ବୋଉ, ତମେ ମାନେ ଟିକେ ବାହାରେ ଥାଅ, ମୁଁ ଟିକେ ଡାକ୍ତର ବାବୁଙ୍କ ସହିତ କଥା ହେବି।
ଏଇ ଅପା, ତୁ ଯାହା କହିବା କଥା କହ, ଆମେ ସମସ୍ତେ ଅଛୁ।
ତତେ ପୁରା କହିଲି, ତୁ ଟିକେ ବାହାରକୁ ଯା। ବୋଉ।
ଠିକ ଅଛି।
ତମେ ଟିକେ ବାହାରକୁ ଯାଅ।
ଏ ବର୍ଷା, ତମକୁ କଣ ଯନ୍ତ୍ରଣା ହଉନି?
ଯନ୍ତ୍ରଣା ହଉଥିଲା, ଯେତେବେଳେ ହିମାଳୟଟା ମୋ ଦେହରେ ପିଟି ହେଇଯାଇଛି। ଏ ସାମାନ୍ୟ ଯନ୍ତ୍ରଣା। ଜାଣିଛ ଡାକ୍ତର ବାବୁ, ମତେ ଯେତେବେଳେ କଷ୍ଟ ହୁଏ, ତମେ ଯେତେବେଳେ ମୋ ମୁଣ୍ଡ ଆଉଁସି ଦିଅ, ଯନ୍ତ୍ରଣାଟା ଛେନା ଗୁଡ଼ ହୁଏ, କିଛି ହୁଏନି।
ତମେ ଇଞ୍ଜେକ୍ସନ ସାଲାଇନ ନେବାକୁ ମନା କଲ କାହିଁକି?
ସେ ଇଞ୍ଜେକ୍ସନ ନେଇ ଆଉ ଲାଭ କଣ?
ଆରେ, ଇଞ୍ଜେକ୍ସନ ନହେଲେ ତମେ ଭଲ ହବ କେମିତି?
କ୍ୟାନ୍ସର କଣ ଭଲ ହୁଏ ଡାକ୍ତର ବାବୁ?
ତମେ ଜାଣିଛ?
ଡାକ୍ତର ବାବୁ, ଗୋଟେ କଥା କହିବି? ମୋର ନା ବଞ୍ଚିବାକୁ ଭାରି ଇଚ୍ଛା ହଉଛି। ଆଉ କିଛି ଦିନ ତମ ହାତରୁ ଇଞ୍ଜେକ୍ସନ ନେବାକୁ ମୋର ଭାରି ମନ ହଉଛି।
ଏ ବର୍ଷା, ଆରେ କାହିଁକି ଏମିତି କଷ୍ଟ ଦଉଛ? ମୁଁ ସତ କହୁଛି, କ୍ୟାନ୍ସର ତମକୁ ହେଇଛି, ହେଲେ ଯନ୍ତ୍ରଣା ମୁଁ ପାଉଛି।
ଡାକ୍ତର ବାବୁ, ତମେ ମତେ ବହୁତ ଭଲ ପାଅ ନା?
ମୁଁ ତମକୁ ବଞ୍ଚେଇ ପାରିବି।
ମୋର ଗୋଟେ କଥା ରଖିବ ଡାକ୍ତର ବାବୁ। ବୈଶାଖୀ ମ୍ୟାଡାମ, ତା ହାତ ଧରି ତମେ ବାହା ହେଇଛ। ଭାରି ଭଲ ଝିଅ, ତାକୁ ଜମା ବି ଅଣଦେଖା କରିବନି, କାହିଁକି ନା ସେ ତମକୁ ଉପରେ ରାଗିଲେ, ତମକୁ ଗାଳି ଦେଲେ ଆରପୁରରେ ମୁଁ ବହୁତ କଷ୍ଟ ପାଇବି।
ବର୍ଷା, ତମେ ମତେ ଛାଡ଼ି ଚାଲିଯିବ?
ସବୁଦିନ ସଞ୍ଜ ହେଲେ ଛାତ ଉପରକୁ ଯିବ, ଛାତ ଉପରେ ଆକାଶକୁ ଚାହିଁବ, ଆଉ ସେ ତାରାମାନଙ୍କ ଗହଳିରେ ତମେ ଡାକିବ, ବର୍ଷା। କେମିତି ଡାକିବ?
ବର୍ଷା, ବର୍ଷା, ବର୍ଷା।
ଆଉ ସେ ତାରାମାନଙ୍କ ଭିତରୁ ତମ ଡାକ ଶୁଣି ଯୋଉ ତାରାଟା ଜୋରେ ଜଳି ଉଠିବ, ତମେ ଜାଣିବ ସେ ଜଣକ ହଉଛି ମୁଁ। ଆଉ ସେ ତାରାକୁ ଦେଖି ତମେ ଟାଟା କରିବ, ଟାଟା, ଟାଟା। କେମିତି କରିବ?
ଟାଟା, ଟାଟା, ଟାଟା। ବର୍ଷା, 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 ବର୍ଷା।
ଆରେ ଭାଇ, ଏତେ ଜୋରରେ ଚିତ୍କାର କଲୁ, କଣ ହେଇଛି? କଣ ହେଲା କଣ? ବାପା କଣ ହେଇଛି? ଏ ମା! ଅପା ଲୋ! ଏ ଅପା! ଆଲୋ ଭାଇ, ଏ ମୋ ଅପା କିଛି କହୁନି କାହିଁକି?
ତମ ଅପା, ତମ ଅପା ଆଉ ଏ ଦୁନିଆରେ ନାହାନ୍ତି। ଏ ଆକାଶ, ଏ ବିନି, ଆରେ କାହିଁକି ଏମିତି କାନ୍ଦୁଛ? ତମେ କାନ୍ଦିଲେ ତମ ଅପା ପରା ଜମା ସହିପାରେ ନା। ସେଇଥିପାଇଁ ସେ ସବୁବେଳେ କହେ,
ତୋ।